ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସବୁ ଥରକ ପରି ଏଥରକ ବି ଆପଣଙ୍କର ବଜେଟ୍ ଅଧିବେଶନ ଚାଲିଛି, ଯେଉଁ ଅଧିବେଶନରେ ସମସ୍ତଙ୍କର ଆଶା ଓ ଭରସା ଥିଲା ଯେ ସାହାରା ପ୍ରସଙ୍ଗରେ କ'ଣ କିଛି ଖବର ଆସିବ, ସାହାରା ପ୍ରସଙ୍ଗ କ'ଣ ଅଧିବେଶନରେ ସ୍ଥାନ ପାଉଛି ନା ନାହିଁ ଏବଂ ସାହାରା ପ୍ରସଙ୍ଗକୁ ନେଇକିରି ସରକାର କେତେ ଚିନ୍ତିତ ଅଛନ୍ତି, ତଥା ସରକାରଙ୍କ ତରଫରୁ କିଛି ବୟାନ ଆସୁଛି କି ନାହିଁ, ତଥା ସାହାରା ପ୍ରସଙ୍ଗରେ ଯେଉଁ ଆମର ମନ୍ତ୍ରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, କ'ଣ ପ୍ରଶ୍ନ କରୁଛନ୍ତି ନା ନାହିଁ, ଚିନ୍ତିତ ଅଛନ୍ତି ନା ନାହିଁ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି, ଆମ ମନ ଭିତରେ ଅଛି। ସେ ପ୍ରଶ୍ନର ଉତ୍ତର ସବୁ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବା ପାଇଁ ଯାଉଛି। ଏବଂ ସବୁଠୁ ଭଲ କଥା ହେଉଛି ଯେ ବଜେଟ୍ ଅଧିବେଶନରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ମାନ୍ୟବର ଅମିତ ଶାହ ସେ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଏ ବିଷୟରେ ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ଦେଖିବା ଖବରଟି। ବହୁ ପ୍ରତୀକ୍ଷିତ ସାହାରା ସମସ୍ୟା, ତାକୁ ନେଇକି ଆପଣମାନେ ଚିନ୍ତିତ ଅଛନ୍ତି, ସମଗ୍ର ଦେଶ ଚିନ୍ତିତ ଅଛି, ଯାହାର ଟଙ୍କା ଅଛି ସେ ଚିନ୍ତିତ ଅଛି ଏବଂ କମ୍ପାନୀ ଚିନ୍ତିତ ଅଛି। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଭାରତବର୍ଷ ଭିତରେ ଆମର 28ଟି ରାଜ୍ୟ ଏବଂ ଯେଉଁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସବୁଥିରେ ସାହାରା ପ୍ରସଙ୍ଗକୁ ନେଇକରି ସମସ୍ୟା ଅଛି, ସାହାରା ନିବେଶକ ଅଛନ୍ତି। ତେଣୁ ପ୍ରଥମ ଥର ପାଇଁ ଲିଷ୍ଟ ଜାରି ହେଇଛି ଯେ କେଉଁ ରାଜ୍ୟରେ କେତେ ଲୋକ ଆପ୍ଲାଏ କରିଛନ୍ତି ଏବଂ କେତେ ଲୋକ ଟଙ୍କା ପାଇଛନ୍ତି, କେତେ ପରସେଣ୍ଟ ପାଇଛନ୍ତି, କେତେ ପରସେଣ୍ଟ ଆପ୍ରୁଭ୍ ହେଇଛି। ୟାକୁ ନେଇକି ଗୋଟେ ବିରାଟ ବଡ଼ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ୟାକୁ ନେଇକି ବିରାଟ ପ୍ରଶ୍ନର ଉତ୍ତର ରଖିଛନ୍ତି, ସରି, ସହାୟକ ସହକାରିତା ମନ୍ତ୍ରୀ ମାନ୍ୟବର ଅମିତ ଶାହ। ସବୁ ରାଜ୍ୟର ଖବର ତା ଦେହରେ ଅଛି। ତେଣୁ ଆସନ୍ତୁ ସେ ବିଷୟରେ ସବିଶେଷ ବର୍ତ୍ତମାନ ଆଲୋଚନା କରିବା। ତଥ୍ୟଟି ହେଉଛି ଯେ ଆପଣ ସାହାରାରେ ନିଶ୍ଚିତ ନିବେଶ କରିଛନ୍ତି। କୌଣସି ବର୍ତ୍ତମାନ ଯେତେବେଳେ ସାଇଲେନ୍ସ ହେଇଯାଇଛି, କୌଣସି ଖବର ମିଳୁନି, କୌଣସି ଖବର ଦେଖିବାକୁ ମିଳୁନି, ସେ ସମୟରେ ଯେତେବେଳେ ମାନ୍ୟବର ଆମର ବଜେଟ୍ ଅଧିବେଶନ ଚାଲିଛି, ସେ ସମୟରେ ଅମିତ ଶାହଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ଅମିତ ଶାହ ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ରଖିଛନ୍ତି। ଆପଣ ଜାଣନ୍ତି, ଉତ୍ତର ପୂର୍ବ ଭଳିଆ ଠିକ୍ ସେମିତି ରହିଛି, କୌଣସି ଉତ୍ତରରେ ପରିବର୍ତ୍ତନ ହେଇନି। ଯେମିତି ଆଗରୁ ଉତ୍ତର ସେମାନେ ଦିଅନ୍ତି ଯେ ପ୍ରୟାସ ଜାରି ରହିଛି, ପେମେଣ୍ଟ ସ୍ଥିର ରହିଛି, ପେମେଣ୍ଟ ପ୍ରୋସେସ୍ ବାଇ ପ୍ରୋସେସ୍ ହେଉଛି ଏବଂ ଆମେ କିଛି ନୂଆ ପଦକ୍ଷେପ ନେଉଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆ ଦେହରେ କିଛି ନୂଆ ପଦକ୍ଷେପ ଯୋଡ଼ାଯାଇଛି, ଯେଉଁଟାକି ପ୍ରଥମ ଥର ପାଇଁ ସାରା ରାଜ୍ୟର ଯେଉଁ ସାରା ଭାରତବର୍ଷରେ ଯେତେ ରାଜ୍ୟ ସବୁ ଅଛି, ଯେତେ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଠି କେତେ ଆପ୍ଲାଏ କରିଛନ୍ତି ଏବଂ ସରକାର କେତେ ଜଣଙ୍କର ପେମେଣ୍ଟ ପାଇଁ ସ୍ଥିର କରିଛନ୍ତି, କାହାକୁ ପେମେଣ୍ଟ ଦେଇଛନ୍ତି, ସେ ବିଷୟରେ ଗୋଟେ ବିରାଟ ବଡ଼ ତଥ୍ୟ ପ୍ରକାଶ ପାଇଛି। ଯେମିତି "State wise application received and refund made through CRCS Sahara refund portal as on 20/1/2026", ଅର୍ଥାତ୍ ଜାନୁଆରୀ 20 ତାରିଖ ସୁଦ୍ଧା କେତେ ଜଣ ଆପ୍ଲାଏ କରିଛନ୍ତି, କେତେ ପରସେଣ୍ଟ, ତାର ଗୋଟେ ଲିଷ୍ଟ ସ୍ୱତନ୍ତ୍ର ସେମାନେ ଦେଇଛନ୍ତି। ସେ ଲିଷ୍ଟଟାକୁ ମୁଁ ସାଇଟ୍ରେ ଲଗେଇ ଦେଉଛି, ଆପଣ ମଧ୍ୟ ଦେଖିପାରିବେ। ସାଇଟ୍ରେ ସେ ଲିଷ୍ଟଟାକୁ ଦେଖନ୍ତୁ ଏବଂ ମୁଁ ତାକୁ ପଢ଼ିକି ଆପଣଙ୍କ ସମ୍ମୁଖରେ ତାହାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଦେଉଛି। ପ୍ରଥମ ଦେଖନ୍ତୁ, ନମ୍ବର 1ରୁ ଦେଇଛି ଆପଣଙ୍କର ଷ୍ଟେଟ୍ ନାଁ ବା ୟୁଟି ନାଁ, ଯେଉଁଟା ଡାଇରେକ୍ଟ ଅଞ୍ଚଳ ଅଛି ତାର ନାଁ, ସିରିଏଲ୍ ନମ୍ବର ଏବଂ ଆପ୍ଲିକେସନ୍ ରିସିପ୍ଟ, କେତେ ରିସିପ୍ଟ ହେଇଛି ଏବଂ ଏଗ୍ରିଗେଟ୍ କ୍ଲେମ୍ ଆମାଉଣ୍ଟ, କେତେ ଟଙ୍କାର ରିସିଭ୍ ହେଇଛି ଆପ୍ଲିକେସନ୍, ଆପ୍ଲିକେସନ୍ ପ୍ରୋସିଡ୍, କେତେ ପ୍ରୋସେସ୍ଡ ହେଇଛି ଏବଂ ଆମାଉଣ୍ଟ ଡିସବର୍ସଡ, କେତେ ଆମାଉଣ୍ଟ ପ୍ରାୟତଃ ଦିଆଯାଇଛି, ତାର ଗୋଟେ ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କର ସାଇଟ୍ରେ ଉପଲବ୍ଧ ହେଉଛି। ତାକୁ ଆପଣ ଦେଖନ୍ତୁ ଏବଂ ମୁଁ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ରଖିଦେବାକୁ ଚାହୁଁଛି। ବହୁତ ଜଲ୍ଦିରେ ବି ରଖିଦେବି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ସବୁର ଲିଷ୍ଟର ଦେଇଦେଉଛି ଗୋଟେ ଗୋଟେ। ଆନ୍ଧ୍ରପ୍ରଦେଶ ଆପଣଙ୍କର ପ୍ରଥମ ଉପରେ ଅଛି। ଆନ୍ଧ୍ରପ୍ରଦେଶ ଆପ୍ଲିକେସନ୍ ଆପଣଙ୍କର 3,84,038 ଆପ୍ଲିକେସନ୍ ରିସିଭ୍ ହେଇଛି ଏବଂ କ୍ଲେମ୍ ଆମାଉଣ୍ଟ ହେଉଛି କେତେ ନା 2582 କୋଟି, 2582 କୋଟି ପୁରା ସିରିଏଲ୍ ଦେଇଛି। ଏବଂ ତାଙ୍କର ଆପ୍ଲିକେସନ୍ ପ୍ରୋସେସ୍ଡ ହେଇଛି 81,491 ଏବଂ 197, 197.75 ଡିସବର୍ସ ହେଇଛି, ପେମେଣ୍ଟ ହେଇଯାଇଛି। ସେଇଭଳିଆ ଅରୁଣାଚଳ ପ୍ରଦେଶ ମାତ୍ର ଆପ୍ଲିକେସନ୍ ରିସିଭ୍ 259 ଏବଂ 3.03 average claim amount ଏବଂ ଆପ୍ଲିକେସନ୍ ପ୍ରୋସେସ୍ଡ ହେଇଛି 49 ଏବଂ 0.12 କ୍ରୋରରେ ତାଙ୍କର ପେମେଣ୍ଟ ହେଇଛି। ସେଇଭଳିଆ ଆସାମର ହେଉଛି 48,000, ସରି, 4,87,025 ଏବଂ 2762 ହେଉଛି ତାଙ୍କର ଏଗ୍ରିଗେଟ୍ କ୍ଲେମ୍ ଆମାଉଣ୍ଟ 2762 କୋଟି ଏବଂ ଆପ୍ଲିକେସନ୍ ପ୍ରୋସେସ୍ଡ ହେଇଛି 1,03,367 ଏବଂ 200.30 କୋଟିରେ ପେମେଣ୍ଟ ହେଇଛି। ସେଇଭଳିଆ ବିହାରରେ ମଧ୍ୟ ବହୁତ 2,80,657 ଆପ୍ଲିକେସନ୍ ରିସିଭ୍ ହେଇଛି ଏବଂ 18,062 କୋଟି ଟଙ୍କା ଆଭରେଜ ଆମାଉଣ୍ଟ ଏବଂ ତା 96,087, 9,68,000 68 713 କୋଟି ଟଙ୍କା ଆପ୍ରୁଭ୍ ହେଇଛି ଏବଂ ସେଥିରୁ 1892.89 କୋଟି ପେମେଣ୍ଟ ମଧ୍ୟ ହେଇଛି। ଗୋଟେ ବଡ଼ ଫିଗର ଏଇଟା, ବିହାରର ସବୁଠୁ ବଡ଼ ଫିଗର। ଦେଖିବେ, ଆପ୍ଲିକେସନ୍ ସଂଖ୍ୟା ବି ବହୁତ ଅଛି ଆଉ ପେମେଣ୍ଟ ଫିଗର ବି ବହୁତ ଅଛି। ଛତିଶଗଡ଼ର ସେଇଭଳିଆ 4,32,384 ଆପ୍ଲିକେସନ୍ ଆସିଛି ଏବଂ 2991 ଏଗ୍ରିଗେଟ୍ କ୍ଲେମ୍ ଅଛି ଏବଂ 71,969 କୋଟି ଟଙ୍କା ଆପ୍ଲିକେସନ୍ ପ୍ରୋସେସ୍ ହେଇଛି ଏବଂ ସେଠି 176.63 ପେମେଣ୍ଟ ହେଇଛି କୋଟିରେ ସବୁ। ଗୋଆ ସେଇଭଳିଆ 10,248 କ୍ଲେମ୍ ଆପ୍ଲିକେସନ୍ ଯାଇଛି, 111.08 ପ୍ରୋସେସ୍ ହେଇଛି। ଏ ଯେଉଁ ଆଭରେଜ୍ ଏଗ୍ରିଗେଟ୍ କ୍ଲେମ୍ ଆମାଉଣ୍ଟ ହେଉଛି 111.08 କୋଟି ଏବଂ 3883 କ୍ଲେମ୍ ପ୍ରୋସେସ୍ ହେଇଛି ଏବଂ 8.70 ପ୍ରୋସେସ୍ ହେଇଛି। ତାପରେ ସେଇଭଳିଆ ଗୁଜୁରାଟରେ ମଧ୍ୟ 5,63,436 ଆପ୍ଲିକେସନ୍ ଯାଇଛି ଏବଂ 3881 ଆଭରେଜ୍ କ୍ଲେମ୍ ଆମାଉଣ୍ଟ କୋଟିରେ ଏବଂ 55,774 ପ୍ରୋସେସ୍ଡ ହେଇଛି କ୍ଲେମ୍ ଏବଂ 136.63 ପେମେଣ୍ଟ ହେଇଛି କୋଟିରେ। ଏବଂ ତାପରେ ହେଉଛି ହରିୟାଣା। ହରିୟାଣାରେ ମଧ୍ୟ 2,00,641 କ୍ଲେମ୍ ଯାଇଛି ଏବଂ 1734 କୋଟି ଆଭରେଜ ଏବଂ 65,466 ନମ୍ବର ପ୍ରୋସେସ୍ ହେଇଛି ଏବଂ 177.23 କୋଟି ପେମେଣ୍ଟ ହେଇଛି। ଏଇଭଳିଆ ଆପଣଙ୍କର ଦେଖିବେ ସବୁ ରାଜ୍ୟର ଏମିତି ଅଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ମୁଁ ଯଦି ସବୁ ଯାକ ପଢ଼ିବି, ଆପଣଙ୍କର ବହୁତ ସମୟ ମଧ୍ୟ ହେଇଯିବ। ବଡ଼ ବଡ଼ ଏଇଟା ପଡ଼ୁଛି। ଝାଡ଼ଖଣ୍ଡ ଆପଣଙ୍କର 13,95,413, 418 ଆପଣଙ୍କର ଆପ୍ଲିକେସନ୍ ଯାଇଛି ଏବଂ 98.32 କୋଟି ଆମାଉଣ୍ଟର ଯାଇଛି ଏବଂ 37,000 3,73,588 ପ୍ରୋସେସ୍ଡ ହେଇଯାଇଛି ଏବଂ 847.67 କୋଟି ଟଙ୍କା ପେମେଣ୍ଟ ହେଇଛି ଝାଡ଼ଖଣ୍ଡର, ଯେଉଁଠି ସମସ୍ତେ ଚିନ୍ତିତ ଥିଲେ ଯେଉଁ ରାଜ୍ୟ କଥା। ତାପରେ ବଡ଼ ଗୋଟେ ମଧ୍ୟପ୍ରଦେଶ, ଏଠି ମଧ୍ୟ 9,06,661 କ୍ଲେମ୍ ଯାଇଛି ଏବଂ ଯେଉଁଥିରେ 6689 ଆଭରେଜ ଟଙ୍କା ଏବଂ 1,55,049 ଆପ୍ଲିକେସନ୍ ପ୍ରୋସେସ୍ଡ ହେଇଯାଇଛି ଏବଂ ସେଥିରୁ 355.04 କୋଟି ପେମେଣ୍ଟ ହେଇଛି। ବଡ଼ ବଡ଼ ପେମେଣ୍ଟ କଥା କହୁଛି। ତାପରେ ଆସିବା ତା ତଳକୁ ହେଉଛି ମହାରାଷ୍ଟ୍ର। ଏଥିରେ ମଧ୍ୟ 12,28,061 ଆପ୍ଲିକେସନ୍ ଯାଇଛି ଏବଂ 1214.23 ପ୍ରୋସେସ୍ଡ ହେଇଛି ଏବଂ 34,467 ପ୍ରୋସେସ୍ଡ ହେଇଛି କ୍ଲେମ୍ ଏବଂ 82.449 ପେମେଣ୍ଟ ହେଇଛି। ତାପରେ ଆସନ୍ତୁ 19 ନମ୍ବର ଦେଖନ୍ତୁ, ଓଡ଼ିଶା ଦେଖିବା। ଓଡ଼ିଶା ମଧ୍ୟ ଭଲ ପୋଜିସନରେ ଅଛି। ଦେଖନ୍ତୁ, ଓଡ଼ିଶାରେ 1,14,000, ସରି, 11,44,561 କ୍ଲେମ୍ ଆପ୍ଲିକେସନ୍ ଯାଇଛି, ଯେଉଁଟାକି ଆଭରେଜ 7204 କୋଟି ଟଙ୍କା ଆଭରେଜ ଏବଂ ତା ଦେହରେ ଆପଣଙ୍କର 3,40,204 କ୍ଲେମ୍ ପ୍ରୋସେସ୍ ହେଇଯାଇଛି ଏବଂ 707.56 କୋଟି ଟଙ୍କା ପେମେଣ୍ଟ ହେଇଛି। ବହୁତ ଇନଭେଷ୍ଟମେଣ୍ଟ ହେଇଛି। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ପ୍ରୋସେସ୍ କ୍ଲେମ୍ ବହୁତ ବେଶୀ। ସବୁଠୁ ବଡ଼ କଥା ଓଡ଼ିଶା ପାଇଁ ଦେଖନ୍ତୁ, ପ୍ରୋସେସ୍ଡ କ୍ଲେମ୍ ଏଇଠି ଆପଣଙ୍କର ସମ୍ମୁଖରେ ମୁଁ ରଖୁଛି, 3,40,204 ପ୍ରୋସେସ୍ଡ ହେଇକି ରହିଛି, ପେମେଣ୍ଟ ହେଇନି, କିନ୍ତୁ ସେଗୁଡ଼ା ସବୁ ପେମେଣ୍ଟ ହେଇଯିବ। ଦେଖନ୍ତୁ, ଆଭରେଜ ହିସାବରେ ଦେଖିବାକୁ ଗଲେ ତାରି ତଳକୁ ରାଜସ୍ଥାନ ଦେଖନ୍ତୁ, 1,21,000, ଯେଉଁ ଜାଗାରେ 1,21,000, ଏଇ 12,13,140 ଯେଉଁଠିକି ଆପ୍ଲିକେସନ୍ ଯାଇଛି ଆଉ 9336.48 ଆଭରେଜ, ସେଥିରେ ମାତ୍ର ଆପଣଙ୍କର 2400 ମାନେ 2,46,000 କ୍ଲେମ୍ ପ୍ରୋସେସ୍ଡ ହେଇଛି ଆଉ 604 କୋଟି ଟଙ୍କା ପେମେଣ୍ଟ ହେଇଛି। ସେ ଜାଗାରେ ଓଡ଼ିଶା ଦେଖନ୍ତୁ, 3,40,000 ପ୍ରୋସେସ୍, ବହୁତ ଭଲ ପ୍ରୋସେସ୍ଡ ହେଇଯାଇଛି କ୍ଲେମ୍, ଯେଉଁଟାକି ନେକ୍ସଟରେ ଲୋକମାନେ ପାଇପାରିବେ ଏବଂ ଆଗକୁ ମଧ୍ୟ ବହୁତ ପରଫର୍ମାନ୍ସ ଓଡ଼ିଶାର ଭଲ ରହିବ, ପେମେଣ୍ଟ ମଧ୍ୟ ହେବ। ଉତ୍ତରପ୍ରଦେଶ ଦେଖନ୍ତୁ, ବହୁତ ବଡ଼, 3,56,000, ସରି, 35,66,550 ହାଏଷ୍ଟ ହେଉଛି ଉତ୍ତରପ୍ରଦେଶର ଏବଂ ଆଭରେଜ ହେଉଛି 23,081 ଆଭରେଜ ଏବଂ 10,79,800 କ୍ଲେମ୍ ପ୍ରୋସେସ୍ ହେଇଯାଇଛି ଏବଂ 22,000 2228.27 ପେମେଣ୍ଟ ହେଇଛି। ତା ତଳକୁ ଆଉ ଗୋଟେ ବଡ଼ ଫିଗର ମଧ୍ୟ ଏଠି ଦେଖାଯାଉଛି, ୱେଷ୍ଟବେଙ୍ଗଲର ମଧ୍ୟ ଦେଖିବାକୁ ମିଳୁଛି, ଯାହା 73,000 7,39,677, 4246 ପ୍ରୋସେସ୍ ହେଇଛି ଆଉ 2,03,185 ପ୍ରୋସେସ୍ଡ ହେଇଯାଇଛି ଏବଂ 397.04ରେ ପେମେଣ୍ଟ ହେଇଛି। ତ ଇଏ ବହୁତ ବଡ଼ ବଡ଼ ଫିଗର। ଲାଷ୍ଟକୁ ରହିଲା ଦିଲ୍ଲୀ। ଦେଖନ୍ତୁ, ଏଥିରେ 11,07,399 ଆପ୍ଲାଏ ହେଇଛି ଏବଂ 1146.56 ଆଭରେଜ ଏବଂ 42,897 ପ୍ରୋସେସ୍ଡ ହେଇଛି ଏବଂ 114.25 ପେମେଣ୍ଟ ହାର କମ୍ ଅଛି, ଏଇଟା ନିଶ୍ଚିତ। ତେଣୁ ଏ ମୋଟାମୋଟି ଭାବରେ ୟାକୁ ଆମେ ଦେଖିବା, ଏ ଫିଗରଟା ଦେଖିବା, ତାହେଲେ ଆମେ ଅନୁଭବ କରିବା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ କିଛି ପେମେଣ୍ଟ ମଧ୍ୟ ହେଉଛି। ସେମାନେ ତା ଫିଗର ବି ରଖିଛନ୍ତି। ଆଉ ଏଥିରେ ଆପଣ ଦେଖିଲେ ଲିଷ୍ଟ ବି ଦେଖନ୍ତୁ ଏବଂ ଭଲ ଜିନିଷ ହେଉଛି, ଆମେ ଯେଉଁଟା ଭାବୁଥିଲେ କାମ ହେଉନି, କାମ ହେଉନି, କିନ୍ତୁ ମୋଟାମୋଟି ଭାବରେ 143 କୋଟିରୁ ଅଧିକା ଲୋକ ଆପ୍ଲାଏ କରିଛନ୍ତି ଏବଂ ତାଙ୍କୁ ପେମେଣ୍ଟ ମଧ୍ୟ ଆଚ୍ଛା ଖାସା ପେମେଣ୍ଟ ମଧ୍ୟ ହେଇଛି, କିନ୍ତୁ ପରସେଣ୍ଟେଜ ହାରରେ ବହୁତ କମ୍ ଅଛି ଆଉ ପ୍ରୋସେସ୍ ବି ବହୁତ ହେଇଛି। ତେଣୁ ଏ ଅଧିବେଶନରେ କିଛି ନା କିଛି ଆମକୁ ମିଳିଲା ବଜେଟ୍ ଅଧିବେଶନରେ। ତେଣୁ ଆଗକୁ ଦେଖିବେ, ଆପଣଙ୍କର ଏ ପ୍ରକ୍ରିୟା ମଧ୍ୟ ବହୁତ ସୁରୁଖୁରୁରେ ଚାଲିବ ଆଉ ଲୋକମାନଙ୍କର ପେମେଣ୍ଟ ହେବ ବୋଲି ମାନ୍ୟବର ଅମିତ ଶାହଙ୍କର ମତ। ନମସ୍କାର, ଜୟ ଜଗନ୍ନାଥ।